ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. Friends, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଆଉ ଡିମ୍ ଖାଇବା, ଡିମ୍ ଡିମ୍ ଡିମ୍।
ଭଲ ହେଇଛି ନା?
ହୁଁ, ଅଣ୍ଡାଟା କେମିତି ଲାଗିବ? ଅଣ୍ଡା ଏମିତି ଲାଗିବା କଥା।
ଡିମ୍ ଡିମ୍ ଝୋଲ। ଆଜି ରାଇତା କେମିତିଆ ଲାଗୁଛି କେଜାଣି। ଏ କଣ କଚୁମ୍ବର। ଆଉ ଏଇଟା ନନାଙ୍କ ତ ତିଆରି ସ୍ପେଶାଲ ବିରିୟାନୀ।
ଓହୋ, ଆଜି ଲେଟ୍ ହେଲାଣି। ହୁଁ ହୁଁ ହୁଁ। ବୁଝିଲା। ହୁଁ।
ଭଲ ଅଛି।
ହୁଁ।
ହୁଁ, ପରଫେକ୍ଟ।
ହୁଁ। ଆଉ
ତ ଲଞ୍ଚରେ ଆମର ବିରିୟାନୀ ଥିଲା। ବିରିୟାନୀ କାହିଁକିନା ମୁଁ ଭାତ ଅଲରେଡ଼ି ବନେଇ ଦେଇଥିଲି, କିନ୍ତୁ ସାର୍ ବିରିୟାନୀ ନେଇ ଆସିଥିଲେ। ତ ଏଇଠି ତାପରେ ମୁଁ ବି ବସିକି ତାଙ୍କ ସହିତ ଖାଇଦେଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି ତାଙ୍କୁ ଅପେକ୍ଷା କରିକି। ତ ସେ ଲେଟ୍ରେ ଆସିଲେ, ତ ଆମେ ଫାଷ୍ଟ ଖାଇନେଲୁ, କାହିଁକିନା ନନା ଆଜି ବିରିୟାନୀ ବନେଇଥିଲେ। ତ ନନାଙ୍କ ବିରିୟାନୀ ମାନେ ସେ ବହୁତ ବଢ଼ିଆ ବନାନ୍ତି, ତ ସେଥିପାଇଁ ଇଏ ଟିକେ ବିରିୟାନୀ ନେଇ ଆସିଥିଲେ। ମୁଁ ଆକ୍ଚୁଆଲି ଜାଣିନଥିଲି କି ତଳେ ବିରିୟାନୀ ହେଇଥିଲା ବୋଲି। ତ ମୁଁ ଭାତ ଅଲରେଡ଼ି ବନେଇ ଦେଇଥିଲି, ଯେହେତୁ ସେ ନେଇ ଆସିଥିଲେ ଆମେ ଖାଇଦେଲୁ। ତ ଖାଇବା ପିଇବା ସବୁ ସରିଲା ପରେ ପୁଣି ଏଇଟା ଆମର ମାନେ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକିନା ଯେହେତୁ ମାନେ ଗୁରୁବାର ତା ପରଦିନ ଥିଲା, ତ ସେଦିନ ବୁଧବାର ଥିଲା। ତ ସବୁ ଯେହେତୁ ଗୁରୁବାର ଥିଲା, ତ ଗୁରୁବାର ପାଇଁ ସବୁ ଏଠି ଝୋଟି ପକାଉଥିଲି ମୁଁ, କାହିଁକିନା ଏପଟେ ତ ଲାଷ୍ଟ ଗୁରୁବାର ଥିଲା ମାଣବସା, ସେଥିପାଇଁ ପୁରା ବିଲ୍ଡିଂ ସାରା ମାନେ ଝୋଟି ପକାଇବାର ଥିଲା। ତ ଆମେମାନେ ସମସ୍ତେ ମିଶିକି ପକାଉଥିଲୁ, କାହିଁକିନା ମୁଁ ଏକୁଟିଆ ସବୁ କିଛି ପକାଇ ପାରିବିନି। ଝିଅ ବି ଥିଲା, ତ ଝିଅକୁ ବି ଟିକେ ଧରିବା ପାଇଁ ପଡ଼ୁଥିଲା, ତା କାମ ବି ଟିକେ ବୁଝିବା ପାଇଁ ପଡ଼ୁଥିଲା। ତାପରେ ପୁଣି ଝୋଟି ପକାଇବା ସବୁ ମାନେ ଏକୁଟିଆ କରିହେବନି। ତ ତଳେ ନାନୀ ଆଉ ସମସ୍ତେ ଥିଲେ, ସେମାନେ ବି କିଛି କିଛି ପକାଉଥିଲେ, ତ ତାଙ୍କ ସହିତ ମୁଁ ବି ପକାଉଥିଲି। ତେମିତିକା ବହୁତ ସାରା କିନ୍ତୁ ମାନେ ଝୋଟି ସବୁ ପକାପକି ଚାଲିଥିଲା। ତ ମୁଁ ଏଇଠି ଫାଷ୍ଟ ତଳୁ ବନେଇ ନେଉଛି, ତାପରେ ମୁଁ ମୋର ରୁମ୍ ଆଉ ମାନେ ମୋର ରୋଷେଇ ଘର ଏସବୁ ମୁଁ ପରେ ପକାଇବି। ତ ଏବେ ଏଇଠି ମୁଁ ପକାଇ ଦେଉଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଏଇ ମାନେ ସିଡ଼ି ପାହାଚରେ ଯେମିତିଆ ହ୍ୱାଇଟ୍ରେ ସବୁ ଟାଇଲ୍ ଲାଗିଛି, ତ ଏଇଟା ମାନେ ଚିତା କାଟିଲା ବେଳେ ବହୁତ ଅସୁବିଧା ହେଉଥିଲା, ମାନେ ଜଣା ପଡ଼ୁନଥିଲା କି କେଉଁଟା ବନା ହେଇଛି କେଉଁଟା ବନା ହେଇନି, ଠିକ୍ସେ ଦେଖା ବି ଯାଉନଥିଲା। ମାନେ ଆପଣ ଯଦି ଗୋଟେ ପଦ୍ମ ଫୁଲ କରୁଥିବେ, ତ ତା'ର ଗୋଟେ ପାଖୁଡ଼ା କରିଥିବେ କି ଆଉ ଗୋଟେ ପାଖୁଡ଼ା କରିଥିବେ, ଆଉ ଗୋଟେ ପାଖୁଡ଼ା ହେଇଛି କି ନାହିଁ ସେଇଟା ଜଣା ପଡ଼ୁନଥିଲା ଠିକ୍ସେ। ପୁରା ଦେଖନ୍ତୁ ଲାଇଟ୍ କେତେ ଥିଲା, ତଥାପି ମୋତେ ମୋବାଇଲରେ ଟର୍ଚ୍ଚ ଲାଇଟ୍ ପକେଇକି ତ ସବୁ କରିବା ପାଇଁ ପଡ଼ୁଥିଲା। ତାପରେ ଶୁଖିଗଲା ପରେ ବଢ଼ିଆ ଦେଖାଯାଉଥିଲା, କିନ୍ତୁ ଯେତେବେଳେ ବନେଇବା ଟାଇମ୍ରେ ଟିକେ ବହୁତ କଷ୍ଟ ଥିଲା। ଯେଉଁମାନଙ୍କ ଘରେ ଏମିତି ହ୍ୱାଇଟ୍ ଟାଇଲ୍ ପଡ଼ିଥିବ, ତ ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଏମିତି ପ୍ରୋବ୍ଲେମ୍ ହୁଏ କି ନାହିଁ।
ଓହୋ ହୋ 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 ହୋ। ବାପାଲୋ। ମାନେ ଏଇଠି ସରିବ ନା ଆଉ ଚାଲିବ?
କେତେ ତଳୁ ପକେଇକି ଆସିଲେଣି, କେତେ ଦେଖିବ।
ଚାଲନ୍ତୁ ଯିବା ଟିକେ ତଳ ଆଡ଼େ, ତାହେଲେ ଦେଖି ଆସିବା ଆଉ କଣ। ଓହୋ ହୋ ହୋ ହୋ। ଆରେ ବାବା।
ସାର୍ଙ୍କୁ ମୁଁ କହିଥିଲି ମାର୍କେଟ ଯାଇକି କିଛି ଜିନିଷ ଆଣିବା ପାଇଁ, ତ ସେ ଯାଇଥିଲେ। ଯେହେତୁ ଆଙ୍କର ଏପଟେ ମାଣବସାର ଶେଷ ପାଳି, ତ ସେଥିପାଇଁ ଦୋକାନରେ ଦେଖନ୍ତୁ ବହୁତ ସାରା ବିକ୍ରି ହେଉଥିଲା ସବୁ, ମୂଳା ଗଛଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଯାହା ଯାହା ସବୁ ପୂଜାରେ ଲାଗେ। ତ ଏଇଟା କେବଳ ପୂଜା ସାମଗ୍ରୀ ହେଉଛି, ଏ ଦୋକାନରେ ସବୁ ବିକ୍ରି ହୁଏ। ତ ମୁଁ କହିଥିଲି ବି ଫୁଲ ଆଣିବା ପାଇଁ, ତ ଗେଣ୍ଡୁ ଫୁଲ ତ ସବୁ ଏଠି କିଛି ମିଳିବନି। ତ ଗାଁରେ ସିନା ସମସ୍ତେ ପ୍ରତିଟି ଘରେ ଘରେ ଗେଣ୍ଡୁ ଗଛ, ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଥାଏ, ତ ସେସବୁରେ କିଛି ବି ଅସୁବିଧା ହୁଏନି ସବୁ ଜିନିଷ। କିନ୍ତୁ ଟାଉନରେ ଯଦି ଜଣେ ରହିବ, ତ ତାକୁ ପୂଜା ଏମିତିଆ କିଛି ପୂଜା ପର୍ବ ହେଲେ ତ ସବୁ ଜିନିଷଟା କିଣିବା ପାଇଁ ପଡ଼ିବ। ଯଦି ମାନେ ଘରେ ଆପଣମାନେ ଯେଉଁଠି ବି ରହୁଥିବେ, ସେ ବାରିରେ ଯଦି କିଛି ଥିବ ତ ତାହେଲେ ମାନେ ଆପଣମାନେ ହେଲ୍ପ ପାଇଯିବେ, ନହେଲେ ମାନେ ଏ ଠୁ ଜେଡ଼୍ କରିକିନା ସବୁ ଜିନିଷ କିଣିବା ପାଇଁ ପଡ଼ିବ। ସବୁ ଜିନିଷ ମାର୍କେଟରେ କିଣିଲେ ଜାଣିପାରିବେ ମାନେ କେମିତି କ'ଣ ପ୍ରାଇସ୍। ମାନେ ଫୁଲ ଆମେ ଯେତେବେଳେ ଗାଁରେ ଥିଲେ, ସେତେବେଳେ ସେଇ ଜିନିଷ ଗୁଡ଼ାକୁ ଆମେ ଗଛ ଲାଗିଛି, ଯେତେ ମନ ଇଚ୍ଛା ଆମେ ତୋଳି ଆଣୁ, କିନ୍ତୁ ମାର୍କେଟରେ ଏସବୁ ପଇସା ଦେଇ କିଣିବା ପାଇଁ ପଡ଼ୁଛି। ସାର୍ ଆମର ମାର୍କେଟ ଯାଇଥିଲେ, କ'ଣ ସବୁ ଜିନିଷ ନେଇକି ଆସିଛନ୍ତି ମୁଁ ସବୁ କହିଥିଲି। ତ ନେଇକି ଆସିଛନ୍ତି ଫୁଲ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲର ସାଇଜଟା ଦେଖନ୍ତୁ ସାଙ୍ଗମାନେ। ଗାଁରେ ଗଛ ମାନେ ସମସ୍ତଙ୍କ ଘରେ ଘରେ ଏଇ ଗଛ, କିନ୍ତୁ ଟାଉନରେ ଏଇ ଜିନିଷକୁ କିଣିବା ପାଇଁ ପଡ଼ୁଛି। ତ ଏଇଟା ଫୁଲ ଆଣିଛନ୍ତି, ଆଉ ପୂଜାରେ ଲାଗିବ ଗୁଆ। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ହ୍ୱାଇଟ୍ ମୁରୁଜ। ମୁରୁଜ ମୋର ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁ, ସେ ନେଇକି ଆସିଛନ୍ତି ଆଉ ବଢ଼ିଆ କରିଛନ୍ତି। ଦେଖନ୍ତୁ, ପ୍ୟାକେଟ୍ କରିଦେଇଛନ୍ତି, ଗୋଟେ ପ୍ୟାକେଟ୍କୁ 10 ଟଙ୍କା। ଆଉ ଏଇଟା ଗୋଟେ ପ୍ୟାକେଟ୍। ତ ଏଇ ପ୍ୟାକେଟ୍ରେ କେଉଁ ପ୍ରକାରର ମୁରୁଜ ଅଛି, କେଉଁ କଲର୍ର, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ପୁରା ଦେଖନ୍ତୁ, ଏଇଟା ପୁରା ଷ୍ଟେପଲିଂ କରିଦେଇଛନ୍ତି ଏଇଟା। ଏସବୁ ରହିଲା ପୂଜା ସଜ। ତ ପୂଜା ପାଇଁ ବି ଯେହେତୁ କାଲିକି ମାଣବସା ଗୁରୁବାର, ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିକି ରଖିଛି ସବୁ। ଦେଖନ୍ତୁ ଆମ୍ବ ଡାଳ। ଆଉ ଏଇ ଜିନିଷଟା କେଉଁମାନଙ୍କର ପକାଯାଏ, ଆପଣମାନେ କମେଣ୍ଟରେ ଜଣାଇବେ। ମାନେ ଏଇଟା ତ ଆମର ସେପଟେ ବିଶେଷ କରି ପକାଯାଏ, ମାନେ ଯେଉଁ ଲକ୍ଷ୍ମୀ ପାଦ ଝୋଟି କଟାଯାଇଥାଏ, ତ ସେଇଟାରେ ଏଇଟା ଫାଷ୍ଟ ପଡ଼େ। ତ ତାପରେ ହେଉଛି ବରକୋଳି ପତ୍ର ପଡ଼େ, ତାପରେ ଫୁଲ, ଏଇ ଗେଣ୍ଡୁ ଫୁଲ ଦିଆଯିବ, ତା ଉପରେ ଦୁବ ଦିଆଯାଏ। ତ ଏପଟେ ତ ଏସବୁ କିଛି ନାହିଁ, କିନ୍ତୁ ମୁଁ ଯେହେତୁ ଆମର ଯେମିତି କରନ୍ତି ସେମିତି ମାନି ଆସିଛି, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ଆଣିଛି। ଆଉ କଦଳୀ ପତ୍ର ଆଣିଛି, ଆଉ ଏଠି ଦୁବ ଆଉ ବରକୋଳି ପତ୍ର ଏତି ସବୁ ନେଇକି ଆସିଛି କାଲି ପାଇଁ। ତ ଏସବୁ ଠାକୁରଙ୍କର ସଜ। ଏ ତ ଫୁଲକୁ ବି ଆମେ ଏଠି ରଖିଦେବା, କାହିଁକିନା ଏହାକୁ ଟିକେ ବାହାରେ କାକରରେ ଦେଇଦେବା, ଫୁଲ ପୁରା ଠିକ୍ଠାକ୍ ରହିବ। ଆଉ ୟାକୁ ସେମିତିକା ଜରିରେ ପୂରେଇକି ରଖିଦେବା। ତ ଇଏ ତ କାଲି ଦରକାର ହେବ। ମୁରୁଜ ମୋର ସରିଯାଇଥିଲା, ତ ଏଇ ହ୍ୱାଇଟ୍ଟା ସରିଯାଇଥିଲା ଆଉ ଏଇ କଲର୍ଟା ସରିଯାଇଥିଲା, ନଥିଲା, ତ ଏଇଟା ଆଣିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ସନ୍ତୁର ପିଓର ଗ୍ଲୋ ସାବୁନ, କ୍ୟୁମିନ୍ ସିଡ୍ସ, ଗ୍ରୋସରୀ ଆଇଟମ୍ ସବୁ ଆସିଛି। ଆଉ ଗ୍ରୀନ୍ ଚିଲି ଆଉ ସୋୟା ସସ୍।
ଏଇଟା ମଷ୍ଟାର୍ଡ଼ କସୁଣ୍ଡି, ଏଇଟା ପକୋଡ଼ାରେ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଟର୍ମରିକ୍ ପାଉଡ଼ର। ବାହାରୁ ନାହିଁ କ'ଣ। ଡାଲି ଭଜା। ତ ଏଇସବୁ ଜିନିଷ ଆସିଛି। ଆଉ ଇଏ ଆସିଛି ଆମର ଡେଟଲ୍। ତ ଏତିକ ସାରା ଜିନିଷ ସବୁ ଆସିଛି ଆଜି ମାର୍କେଟରୁ। ତ ୟାକୁ ଫଟାଫଟ ରଖିଦେବି, ତାକୁ ଟିକେ ମାନେ କାକରରେ ଦେଇଦେବି, ନହେଲେ ଫୁଲ ମଉଳିଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ମଶାରୀ ଭିତରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଟାଇମ୍, କେତେ ଟାଇମ୍ ହେଲାଣି। ଘଣ୍ଟା ସାଙ୍ଗମାନେ ଦେଖନ୍ତୁ, 12:30 ହେଲାଣି। ତ ଯେହେତୁ ମାନେ ଆମର ସେପଟେ ଦ୍ୱିତୀୟ ଗୁରୁବାର, କିନ୍ତୁ ଏପଟେ ଏଇଟା ଲାଷ୍ଟ ଗୁରୁବାର ମାଣବସା ଯିବ। ତ ମାନେ ଆଜି ଜୋରଦାର ସେ ଝୋଟି ମାନେ ପକା ଚାଲିଥିଲା, ପୁରା ତଳୁ ଉପର ପର୍ଯ୍ୟନ୍ତ ସବୁଠି ପଡ଼ିଲା। ତ ସବୁ ପକେଇ ସାରିକି, ନିଜେ ଖାଇବା ପିଇବା ସବୁ ସାରିକି, କାମ ସାରିକି ତ ରାତି 12:30 ହେଇଗଲାଣି। ତ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକୁଟିଆ ଚାହିଁଛି ବୋଧେ ବିଲ୍ଡିଂରେ। ଆଉ କେହି ବି ମାନେ କାହିଁ କାହାରି ବି ମୁଁ ଯେତେବେଳେ ଝୋଟି କାଟୁଥିଲି ସେତେବେଳେ କାହାରି ସାଉଣ୍ଡ ବି କିଛି ଆସୁନାହିଁ କି ଏମିତିକା ଯଦି ଯେଉଁମାନେ ଚାହିଁଥିବେ ଏକା ତ ନିହାତି ଟିକେ ଖୁଁ ଖାଁ ଏମିତିଆ ସବୁ ଆବାଜ ଆସିବ। କିନ୍ତୁ ମାନେ ମୁଁ ଝୋଟି କାଟୁଥାଏ ଯେତେବେଳେ ମାନେ କିଛି ଆବାଜ ଆସୁନାହିଁ, ମାନେ ଖାଲି ରାସ୍ତାରେ ଗାଡ଼ି ଯିବା ଆସିବା, ମାନେ ଗାଡ଼ିର ହର୍ନ ଏଇସବୁ ସାଉଣ୍ଡ ଶୁଣା ହେଉଛି, ବାକି ଆଉ କିଛି ଲାଗୁନାହିଁ, ପୁରା ସୁନସାନ ଲାଗୁଛି, ମାନେ ସମସ୍ତେ ଶୋଇପଡ଼ିଲେଣି। ତ ସେଥିପାଇଁ ମୋତେ ବି ଆଉ କାଟିବା ପାଇଁ ଇଚ୍ଛା ହେଉନଥାଏ, କାହିଁକିନା ଆଜି ବହୁତ ମାନେ ଝୋଟି କଟାଗଲାଣି, କାହିଁକିନା ପୁରା ତଳୁ ଉପର ପର୍ଯ୍ୟନ୍ତ। ଆଉ ସିଡ଼ି ମାନେ ବିଲ୍ଡିଂରେ ଏତେ ଗୁଡ଼ାକ ସିଡ଼ି ମାନେ ପାହାଚ ଅଛି, ତ ସେଇ ସବୁରେ ପକେଇକି ତ ଏଠି ଆସିକି ପକେଇକି ତ ମାନେ ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ଯେହେତୁ କାଲି ଗୁରୁବାର ଅଛି, ତ ଦିନ ଯାକ ସବୁ ରୋଷେଇବାସ ସାରିକି ପୁଣି ହେଉଛି ଘର ପୋଛା ପୋଛି କାମ ସେସବୁ ସାରିକି, ପୁଣି ରାତି ରୋଷେଇ ତାକୁ ସାରିକି, ତ ଝୋଟି ପକେଇବା, ତାପରେ ପୁଣି ଛୁଆ କାମ ବୁଝିବା, ଏସବୁ। ତ ଆଜି ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ପୁଣି ରାତି 12:30 ହେଲାଣି, ପୁଣି ରାତି 3:30 4 ସୁଦ୍ଧା ଉଠିବା ପାଇଁ ପୁଣି ପଡ଼ିବ। ତ ସେଥିପାଇଁ ଆଉ କେମିତି କ'ଣ ମୁଁ ଝୋଟି କରିଛି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହେଉଛି ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ କାହିଁକିନା ଆପଣମାନେ ଯାହା ଯାହା ମାନେ ଯାହା ବି ମୋର ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ କହୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତ ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କର ମତାମତ ଜଣେଇବେ। ଚାଲନ୍ତୁ।